NEET UG 2025ର result କେବେ ଆସିବ? ଯେଉଁ ଡେଟ୍ ଆନାଉନ୍ସ କରାହେଇଛି ସେ ଡେଟ୍ ଆସିବ ନା ତା ପୂର୍ବରୁ ଆସିବ ନା ଡିଲେ ହେବାର ଚାନ୍ସ ରହୁଛି? ଆନ୍ସର୍ କି ଆସିଗଲା ପରେ ଷ୍ଟୁଡେଣ୍ଟସ୍ ମାର୍କ ଦେଖିଲା ପରେ ସେମାନଙ୍କ ମାର୍କ ସେମାନଙ୍କ ପାଇଁ ବେଷ୍ଟ ଅପସନ୍ କ'ଣ ହେବ, କାଉନସିଲିଂ ପାଇଁ ସେମାନେ କିପରି ଦେବେ, ପ୍ଲାନ୍ ବି ସେମାନେ କିପରି ତିଆରି କରିବେ, ଡିଟେଲ୍ସ ବିଷୟରେ ଆଜି ଭିଡ଼ିଓ ଆମେ ଡିସ୍କସନ୍ କରିବା। ଜୟ ଜଗନ୍ନାଥ, ନମସ୍କାର। ମିଡୁ କ୍ୟାରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସାର ପଣ୍ଡା, MBBS admission counsellor, ଆପଣମାନଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। କିମ୍ବା ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି NEET UG counselling guidance service ମାଧ୍ୟମରେ ଇଣ୍ଡିଆରେ MBBS BDS କୋର୍ସରେ ଆଡ଼ମିସନ୍ ହେବା ପାଇଁ, ଯାହା ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ, ଡିମ୍ଡ ହେଉ, ମ୍ୟାନେଜମେଣ୍ଟ କୋଟାରେ ହେଉ, ଓଡ଼ିଶାରେ ହେଉ, ଆଉଟ୍ ଅଫ୍ ଓଡ଼ିଶାରେ ହେଉ, ଆମ ତରଫରୁ paid counselling guidance service provide କରାହେଉଛି। ଡେସ୍କ୍ରିପସନ୍ର କଣ୍ଟାକ୍ଟ ନମ୍ବର, ଅଫିସ୍ ଆଡ୍ରେସ୍ ଦିଆଯାଇଛି, ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। NTA ତରଫରୁ NEET UG 2025ର ରେଜଲ୍ଟକୁ ନେଇ ଗୋଟେ ପୂର୍ବରୁ ଏକ୍ସପେକ୍ଟେଡ଼ ଡେଟ୍ ଆନାଉନ୍ସ କରାହେଇଥିଲା 14 June 2025। 2024 and 25ରେ ଯଦି ଆମେ ଟିକେ କମ୍ପେୟାର କରିବା ରେଜଲ୍ଟର ଡେଟ୍କୁ, 2024ରେ ମଧ୍ୟ 14 June 2025ର ଡେଟ୍କୁ ଆନାଉନ୍ସ କରାହେଇଥିଲା, କିନ୍ତୁ ତା ବିଫୋର୍ 4 June 2024ରେ ରେଜଲ୍ଟକୁ ପବ୍ଲିଶ କରିଦିଆସାରିଥିଲା। ତ 2025ରେ ମଧ୍ୟ ଷ୍ଟୁଡେଣ୍ଟସ୍ ମାନେ ଏକ୍ସପେକ୍ଟ କରୁଛନ୍ତି ଯେ 14 ଜୁନ୍ ପୂର୍ବରୁ ମଧ୍ୟ ରେଜଲ୍ଟ ଆସିଯାଇପାରେ, କାରଣ NTA ତରଫରୁ ପ୍ରୋଭିଜନାଲ୍ ଆନ୍ସର୍ କିକୁ ରିଲିଜ୍ କରିଦିଆଯାଇଛି। ଷ୍ଟୁଡେଣ୍ଟସ୍ ମାନେ ଯେଉଁ ଆନ୍ସର୍ କି ଆଣ୍ଡ ଓଏମ୍ଆର୍କୁ ଚ୍ୟାଲେଞ୍ଜ କରିବା ଡେଟ୍ ଦିଆଯାଇଥିଲା 5 June 2025ର ଡେଟ୍, ସେ ଡେଟ୍ ମଧ୍ୟ କ୍ଲୋଜ୍ ହୋଇସାରିଛି। ଏବେ NTAର କାମ ହେଲା ଷ୍ଟୁଡେଣ୍ଟସ୍ ମାନେ ଯେଉଁ କ୍ୱେଶ୍ଚିନ୍ସକୁ ନେଇ ଚ୍ୟାଲେଞ୍ଜ କରିଛନ୍ତି, ଆନ୍ସର୍କୁ ନେଇ ଚ୍ୟାଲେଞ୍ଜ କରିଛନ୍ତି ଆଣ୍ଡ ଓଏମ୍ଆର୍କୁ ନେଇ ଚ୍ୟାଲେଞ୍ଜ କରିଛନ୍ତି, ତାକୁ ସେମାନେ minimum 2 to 3 days verify କରିବେ। ଯେଉଁ କ୍ୱେଶ୍ଚିନ୍ସ ଉପରେ ଚ୍ୟାଲେଞ୍ଜ ଆସିଥିବ ସେମାନେ ତାଙ୍କର ଏକ୍ସପର୍ଟ ଟିମ୍ ପାଖକୁ ପଠାଇବେ। ସେ ଏକ୍ସପର୍ଟ ଟିମ୍ ସେ କ୍ୱେଶ୍ଚିନ୍ସ ଉପରେ ଭେରିଫାଇ କରିବେ ଯେ ଯେଉଁ କ୍ୱେଶ୍ଚିନ୍ସ ଆନ୍ସର୍ NTA ତରଫରୁ ଦିଆହେଇଥିଲା ଆଣ୍ଡ ଷ୍ଟୁଡେଣ୍ଟସ୍ ମାନେ ଯେଉଁ ଆନ୍ସର୍ ଚ୍ୟାଲେଞ୍ଜ କରିଛନ୍ତି କାହାର କରେକ୍ଟ ଆସୁଛି। ଯଦି ତାଙ୍କର ଏକ୍ସପର୍ଟ ଟିମ୍ ଫିଲ୍ କଲେ ଯେ ନାହିଁ, ଷ୍ଟୁଡେଣ୍ଟସ୍ ମାନେ ଯେଉଁ ଆନ୍ସର୍ ଚ୍ୟାଲେଞ୍ଜ କରିଛନ୍ତି ସେ ଆନ୍ସର୍ କରେକ୍ଟ ହେଇପାରେ, ତାହେଲେ ସେ ଆନ୍ସର୍ ଆଉ ଥରେ ରିଭାଇଜ୍ ହେବ। NTA ତରଫରୁ ଆଉ ଥରେ ଫାଇନାଲ୍ ଆନ୍ସର୍ କିକୁ ରିଲିଜ୍ କରାଯିବ। ଫାଇନାଲ୍ ଆନ୍ସର୍ କି ରିଲିଜ୍ ହେଇଗଲା ପରେ ନିଟ୍ର ରେଜଲ୍ଟକୁ ପବ୍ଲିଶ କରିଦିଆଯିବ। କିନ୍ତୁ ଏଇ ଯେଉଁ ରେଜଲ୍ଟ ଆସିବ କେବେ ଆସିବ, କେତେ ତାରିଖ ଆସିପାରେ? ଯଦି 5 ତାରିଖ ଲାଷ୍ଟ ଡେଟ୍ ଥିଲା ତାହେଲେ ଇଏ 10 ତାରିଖ ଆସିବ ନା 12 ତାରିଖରେ ଆସିବ ନା 10 ତାରିଖ, 14 ତାରିଖ ଯେଉଁ ଡେଟ୍ ଦିଆହେଇଛି ପୂର୍ବରୁ ସେ ଡେଟ୍ ଆସିବା ସମ୍ଭାବନା ଅଛି। ଆମେ ଭାବୁଛୁ ଏଇ ରେଜଲ୍ଟଟା ମିନିମମ୍ 14 କିମ୍ବା ତା ଜଷ୍ଟ 1 ଡେ 2 ଡେଜ୍ ପୂର୍ବରୁ ବାହାରିପାରେ କିମ୍ବା 2 ଟୁ 3 ଡେଜ୍ ମଧ୍ୟ ଡିଲେ ହେଇପାରେ। କାହିଁକି ଡିଲେ କଥା କୁହାହେଉଛି? କାରଣ NEET 2025ର ଏକ୍ଜାମ୍କୁ ନେଇ ଏମ୍ପିରେ ଗୋଟିଏ ହାଇକୋର୍ଟରେ ମଧ୍ୟ କେସ୍ ଫାଇଲିଂ ହେଇଛି। ଏମ୍ପିରେ କିଛି ସେଣ୍ଟରରେ ଯେଉଁ ଷ୍ଟୁଡେଣ୍ଟ ସେମାନେ ଏକ୍ଜାମ୍ ଦେଇଥିଲେ ସେଠି ସେମାନଙ୍କର କରେଣ୍ଟରେ କିଛି ପ୍ରୋବ୍ଲେମ୍ ଇସ୍ୟୁ ହେଇଥିଲା। ସେମାନେ ଏମ୍ପି ହାଇକୋର୍ଟରେ କେସ୍ ଫାଇଲିଂ କରିଛନ୍ତି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆଣ୍ଡ ଷ୍ଟୁଡେଣ୍ଟସ୍ମାନଙ୍କ ଭିତରେ ଫାଇଟ୍ ଚାଲିଛି। ଷ୍ଟୁଡେଣ୍ଟସ୍ ମାନେ କହୁଛନ୍ତି ଆମକୁ ଆଉ ଥରେ ରିନିଟ୍ ଏକ୍ଜାମ୍ କରାଯାଉ, କାରଣ ଆମର ପରଫର୍ମାନ୍ସ ଖରାପ ହେଇଛି, କରେଣ୍ଟ ଯାଇଥିଲା, ଆମେ କ୍ୱେଶ୍ଚିନ୍ ଆମେ ପଢ଼ିପାରିଲୁ ନାହିଁ, ନମ୍ବର ଅଫ୍ କ୍ୱେଶ୍ଚିନ୍ ଅଧିକ ଆମେ ଆଟେଣ୍ଡ କରିପାରିଲୁ ନାହିଁ, ଆମକୁ ସେଇ ମାର୍କ ଆସୁନି ଯେମିତି ଆମକୁ ନିଟ୍ ଥ୍ରୁରେ ଗୋଟେ ଗୁଡ୍ କ୍ୟାରିୟର ମିଳିପାରିବ। ଗଭର୍ଣ୍ଣମେଣ୍ଟ ତରଫରୁ କୁହାହେଉଛି ଯେ ଏକ୍ଜାମ୍ କଣ୍ଡକ୍ଟ କରିବା ଆଉ ଥରେ ପସିବୁଲ୍ ହେବ ନାହିଁ ବହୁତ କମ୍ ସମୟ ଭିତରେ ସେଇ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ କିମ୍ବା ଅଳ୍ପ ସେଣ୍ଟର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। ତ ତାଙ୍କ ଭିତରେ ଗୋଟେ ଯେଉଁ ଫାଇଟ୍ ଚାଲିଛି ସେ ଫାଇଟ୍ର ଗୋଟେ କୋର୍ଟ ତରଫରୁ ଗୋଟେ ଫାଇନାଲ୍ ଡିସିସନ୍ ଆସିବ, NTA ଗୋଟେ ଅର୍ଡ଼ର ଦିଆଯିବ, ଆଉ ଥରେ ଏକ୍ଜାମ୍ ସେମାନଙ୍କ ପାଇଁ କଣ୍ଡକ୍ଟ କରାଯିବ କିମ୍ବା ସେମାନଙ୍କ ପାଇଁ ଯେଉଁମାନଙ୍କର ପରଫର୍ମାନ୍ସ ପୁରା ଖରାପ ହେଇଛି କିଛି ଗୋଟେ ଗ୍ରେସ୍ ମାର୍କ ସେମାନଙ୍କୁ ଦିଆଯିବ। କିଛି ଗୋଟେ ଫଇସଲା ଆସିଗଲା ପରେ ଆମେ ଭାବୁଛୁ ନିଟ୍ ରେଜଲ୍ଟ ପବ୍ଲିଶ କରାଯାଇପାରେ। ଏ ଯେଉଁ ନେକ୍ସଟ ଡେଟ୍ ହିୟରିଂ ତାଙ୍କର ଅଛି, ଗୋଟେ ଏକ୍ସପେକ୍ଟେଡ଼ ଡେଟ୍ ଅଛି 16 June 2025, ଆଉ ଗୋଟେ 16 June 2025ର ଗୋଟେ କୋର୍ଟରେ ହିୟରିଂ ଡେଟ୍ ଅଛି। ହୁଏତ ଯଦି ତା ପୂର୍ବରୁ ମଧ୍ୟ NTA ତରଫରୁ ଯଦି କୋର୍ଟରେ ଆପ୍ଲାଏ କରାଯାଏ, ରେଜଲ୍ଟକୁ ପବ୍ଲିଶ କରିବା ପାଇଁ ମଗାଯାଏ ଅର୍ଡ଼ର, ହୁଏତ ଯଦି ତା ଭିତରେ କିଛି ଫାଇନାଲ୍ ଡିସିସନ୍ ଆସିପାରେ, ହୁଏତ ନିଟ୍ ରେଜଲ୍ଟ 14 ପୂର୍ବରୁ ରିଲିଜ୍ ହେଇଯାଇପାରେ। କିମ୍ବା ଆମେ ଭାବୁଛୁ ଏ 14 ପୂର୍ବରୁ ରିଲିଜ୍ ହେବା ଟିକେ ଡିଫିକଲ୍ଟ ହେବ ଯେପର୍ଯ୍ୟନ୍ତ କୋର୍ଟର ରେଜଲ୍ଟ ନ ଆସିଛି, କାରଣ NTA ତରଫରୁ କେବେ ବି ରେଜଲ୍ଟ ପବ୍ଲିଶ କରାଯିବ ନାହିଁ ଯେପର୍ଯ୍ୟନ୍ତ କୋର୍ଟ ଅର୍ଡ଼ର ନ ଆସିଛି। କାରଣ ଥରେ ରେଜଲ୍ଟ ପବ୍ଲିଶ ହେଇଗଲା ପରେ ଆଉ ତାକୁ ଚେଞ୍ଜ କରିହେବ ନାହିଁ, କାରଣ ପିଲାଙ୍କର ଯଦି ପୁଣି ର୍ୟାଙ୍କ ଚେଞ୍ଜ ହେଲା ପୁଣି ଷ୍ଟୁଡେଣ୍ଟସ୍ ମାନେ ଆଉ ଥରେ କୋର୍ଟକୁ ଯିବେ। ତ NTA ତରଫରୁ ଅପେକ୍ଷା କରିବେ ହାଇକୋର୍ଟର ଅର୍ଡ଼ର ଫାଇନାଲ୍ ଅର୍ଡ଼ର ଆସିଗଲା ପରେ। ଯଦି ଶୀଘ୍ର ଆସିଯାଉଛି ତାହେଲେ 14 ପୂର୍ବରୁ ବାହାରି ଯାଇପାରେ, ଯଦି ନ ଆସୁଛି ତାହେଲେ 5 ଡେଜ୍ କିମ୍ବା 3 ଡେଜ୍ ପାଖାପାଖି ମଧ୍ୟ ଡିଲେ ହେଇପାରେ। ଏବେ NTA ତରଫରୁ ଯେଉଁ ଆନ୍ସର୍ କି ଆସିଛି, ଆନ୍ସର୍ କି ଷ୍ଟୁଡେଣ୍ଟସ୍ ମାନେ ଆନ୍ସର୍ ଆଣ୍ଡ ଓଏମ୍ଆର୍କୁ ମ୍ୟାଚ୍ କରି ଷ୍ଟୁଡେଣ୍ଟସ୍ ମାନେ ଜାଣିସାରିଲେଣି ସେମାନଙ୍କର କେତେ ପାଖାପାଖି ମାର୍କ ରହିବ କାଟାଗୋରାଇଜ୍। ସେଇ ମାର୍କକୁ ବେସ୍ କରି ଷ୍ଟୁଡେଣ୍ଟସ୍ ଆଣ୍ଡ ପ୍ୟାରେଣ୍ଟସ୍ ମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ତାଙ୍କ ମାର୍କ ବେସିସ୍ରେ କ'ଣ ତାଙ୍କୁ କ୍ୟାରିୟର ମିଳିବାର ପସିବଲ୍ ରହିବ, ତାଙ୍କୁ MBBS, BDS, BMS, BHMS, government, private, deemed, management କେଉଁ କୋଟା ସେମାନଙ୍କୁ ମିଳିବ, ସେଇ ହିସାବରେ ସେମାନେ କାଉନସିଲିଂ ପାଇଁ ପ୍ଲାନ୍ କରିବେ। ଯଦି ତାଙ୍କୁ ମିଳିବାର ପସିବିଲିଟି ଥିବ ହୁଏତ ସେ କାଉନସିଲିଂ କରିବେ, ଯଦି ମିଳିବାର ପସିବିଲିଟି ନଥିବ ତାହେଲେ ସେମାନେ କାଉନସିଲିଂ କରିବେନି। ସେମାନେ ଜାଣିବେ କିପରି ତାଙ୍କ ମାର୍କ ବିଷୟରେ ତାଙ୍କ ପାଇଁ ପସିବିଲିଟି କ'ଣ ଅଛି? 2025ରେ ଡେ ଟୁ ଡେ ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ ହେଉ, ଅଲଗା ଅଲଗା ସୋସିଆଲ ମିଡ଼ିଆ ହେଉ, day to day expected cut mark ଆସୁଛି, ଅଲଗା ଅଲଗା କଟ୍ ମାର୍କ ଷ୍ଟୁଡେଣ୍ଟମାନଙ୍କୁ ଦିଆଯାଉଛି। ତା ଓଡ଼ିଶାର ହେଉ କେଉଁଠି 500 ମାର୍କ ଆସୁଛି, କେଉଁଠି 470 ମାର୍କ ଆସୁଛି, କେଉଁଠି 420 ମାର୍କ ଆସୁଛି, କେଉଁଠି 400 ମଧ୍ୟ ମାର୍କ ଆସୁଛି। ତ ଷ୍ଟୁଡେଣ୍ଟସ୍ ମାନେ କନଫ୍ୟୁଜ୍ ହେଉଛନ୍ତି, ଜଣେ କହୁଛନ୍ତି 450 ମାର୍କରେ ମିଳିଯିବ, ତ ଜଣେ କହୁଛନ୍ତି 500 ମାର୍କ ମିଳିବନି, କିଏ କହୁଛନ୍ତି 520 ମାର୍କ ମିଳିବାର ପସିବଲ୍ ହେବ। ଏବେ ଯେତେ ସବୁ କଟ୍ ମାର୍କ ଷ୍ଟୁଡେଣ୍ଟସ୍ ମାନେ ପ୍ୟାରେଣ୍ଟସ୍ ମାନେ ଦେଖୁଛନ୍ତି ଏସବୁ ହେଉଛି ଏକ୍ସପେକ୍ଟେଡ଼, ଗୋଟେ ଅନୁମାନ କରାହେଉଛି ହୁଏତ ଏତିକି ମାର୍କ ମିଳିଯାଇପାରେ। ଆମେ ଗୋଟେ ଆନାଲିସିସ୍ ଷ୍ଟୁଡେଣ୍ଟମାନଙ୍କୁ କହୁଛୁ ଅପ୍ ଟୁ 2023, 22, 21 ଆମେ ଯାହା ଏକ୍ସପେକ୍ଟେଡ଼ କହୁଥିଲୁ ସେ ମାର୍କରେ ହିଁ ଷ୍ଟୁଡେଣ୍ଟସ୍ମାନଙ୍କୁ ପାଖାପାଖି ମିଳିଯାଉଥିଲା, କାରଣ ସେତେବେଳେ କ୍ୱେଶ୍ଚିନ୍ସର ଲେବୁଲ୍ ଆଣ୍ଡ ଷ୍ଟୁଡେଣ୍ଟସ୍ଙ୍କ ପରଫର୍ମାନ୍ସ ଗୋଟେ ମେଣ୍ଟେନ୍ ହେଉଥିଲା, କ୍ୱେଶ୍ଚିନ୍ସ ଲେବୁଲ୍ ଷ୍ଟାଣ୍ଡାର୍ଡ଼ ଠିକ୍ ରହୁଥିଲା, ଯାହାଫଳରେ ଗୋଟେ ଏକ୍ସପେକ୍ଟ କରିହେଉଥିଲା ଯେ ଏତିକି ମାର୍କ ଷ୍ଟୁଡେଣ୍ଟସ୍ମାନଙ୍କୁ ମିଳିଯିବାର ପସିବିଲିଟି ଅଧିକା ରହିବ। ବଟ୍ 2024 ଯେଉଁ ଟାଇପ୍ର କ୍ୱେଶ୍ଚିନ୍ସ ଇଜି ରହିଲା ଆଣ୍ଡ 25ରେ କ୍ୱେଶ୍ଚିନ୍ ଯେଉଁ ଟାଇପ୍ର ଟଫ୍ ରହିଲା, ଷ୍ଟୁଡେଣ୍ଟସଙ୍କ ପରଫର୍ମାନ୍ସ ଯେଉଁ ଟାଇପ୍ର ଖରାପ ହେଲା, ତ ଏକ୍ସପେକ୍ଟେଡ଼ କରିବା, କଟଅଫ୍ ମାର୍କ କହିବା ଟୁ ମଚ୍ ଡିଫିକଲ୍ଟ ହେଉଛି, କାରଣ 2025ରେ ଷ୍ଟ୍ରାଟେଜି ସମ୍ପୂର୍ଣ୍ଣ ଚେଞ୍ଜେସ୍ ହେଇଯାଇଛି। ସବୁ ଷ୍ଟୁଡେଣ୍ଟସଙ୍କ ମୁହଁ ଭିତରେ, ପ୍ୟାରେଣ୍ଟସମାନଙ୍କ ମନ ଭିତରେ ଗୋଟେ ଆସୁଛି ଯେ 2024ରେ କ୍ୱେଶ୍ଚିନ୍ ଟଫ୍ ଥିଲା ଆଣ୍ଡ ଷ୍ଟୁଡେଣ୍ଟସଙ୍କ ପରଫର୍ମାନ୍ସ ମଧ୍ୟ ଖରାପ ହେଇଛି। ଯଦି ଖରାପ ହେଇଛି, କେତେ ଖରାପ ହେଇଛି, କେତେ ଷ୍ଟୁଡେଣ୍ଟସମାନଙ୍କର ମାର୍କ ରେଞ୍ଜ ଆସୁଛି? ଆମେ ଯେତିକି ଅନୁମାନ କରୁଛୁ, ଯେଉଁ ମାର୍କ ରେଞ୍ଜ ଆସୁଛି, ଯାହା ଷ୍ଟୁଡେଣ୍ଟ ସହିତ ଡେ ଟୁ ଡେ ଆମର ଇଣ୍ଟରାକ୍ସନ୍ସ ହେଉଛି, ଏ ମାର୍କ 300 ଟୁ 500 ଭିତରେ ମାକ୍ସିମମ୍ ଷ୍ଟୁଡେଣ୍ଟସମାନଙ୍କର ମାର୍କ ଆସୁଛି ଆଣ୍ଡ କିଛି ଷ୍ଟୁଡେଣ୍ଟସଙ୍କ ମାର୍କ 500, 550 ଭିତରେ ଆସୁଛି। କିଛି ଷ୍ଟୁଡେଣ୍ଟସଙ୍କ ମାର୍କ 500ରୁ 600 ଭିତରେ ମଧ୍ୟ ଷ୍ଟୁଡେଣ୍ଟସମାନଙ୍କର ଆସୁଛି। କେତେବେଳେ ଜଣାପଡ଼ିବ ଏକ୍ସପେକ୍ଟ କଟ୍ ମାର୍କ, ଆକୁରେଟ୍ କଟ୍ ମାର୍କ କେତେ ଜଣାପଡ଼ିବ? ଯେତେବେଳେ ରେଜଲ୍ଟ ପବ୍ଲିଶ ହେଇଯିବ। କିଏ କେତେ ମାର୍କ କହିଦେଲେ, କିଏ କିଏ ମାର୍କ ଏକ୍ସପେକ୍ଟ ମାର୍କ କହିଦେଲେ ଯେ ଏତିକି ମାର୍କ ତୁମକୁ ମିଳିଯିବ, ତ ତୁମକୁ କାଉନସିଲ୍ ମିଳିବ ନାହିଁ। ମନେକର ଆମେ କହିଦେବୁ ତୁମକୁ ଏତେ ମାର୍କ ସିଟ୍ ମିଳିଯିବ, ସେ ମାର୍କ ମିଳିବା ମଧ୍ୟ ଡିଫିକଲ୍ଟ ହେଇପାରେ, ଯଦି ଆମେ ଅନୁମାନିକ କହିଦେଇପାରିବୁ। କିନ୍ତୁ କେତେବେଳେ ତୁମକୁ ମିଳିବ? ଯେତେବେଳେ ରେଜଲ୍ଟ ପବ୍ଲିଶ ଆସିବ, ତୁମ ର୍ୟାଙ୍କ ଆସିବ, ତୁମ ମେରିଟ୍ ଆସିବ, ସେହି ସମୟରେ ତୁମ ମେରିଟ୍ ବେସିସ୍ରେ ତୁମକୁ ସିଟ୍ ଆଲଟ୍ ହେବ କି ନାହିଁ ଜଣାପଡ଼ିବ। ତ 2025ରେ କହିବା ଟିକେ ଡିଫିକଲ୍ଟ ହେଉଛି କେତେ କଟ୍ ମାର୍କ ଡାଉନ୍ ହେଇପାରେ। ଫିର୍ ବି ଆମେ ଗୋଟେ ରିଭାଇଜ୍ ଏକ୍ସପେକ୍ଟେଡ଼ କଟ୍ ମାର୍କ ଭିଡ଼ିଓ ଦେଇଥିଲୁ। ଯେଉଁ କ୍ୟାଟାଗୋରୀ ମାର୍କ ଷ୍ଟୁଡେଣ୍ଟମାନଙ୍କୁ ଦେଇଥିଲୁ, ସେଇ ମାର୍କରୁ ଯେଉଁମାନେ ଅଧିକ ମାର୍କ ରଖୁଛନ୍ତି, ଆମେ ଭାବୁଛୁ 100% ସେମାନଙ୍କୁ ମିଳିଯିବାର ଅଧିକ ପସିବିଲିଟି ରହିବ। ସେ ଭିଡ଼ିଓ ଚ୍ୟାନେଲ୍ ଷ୍ଟୁଡେଣ୍ଟସ୍ ମାନେ ଦେଖିପାରିବେ। କିନ୍ତୁ ତାଠାରୁ କମ୍ ମାର୍କ ମଧ୍ୟ ଯିବାର ସମ୍ଭାବନା ରହୁଛି। କେତେ କମ୍ ମାର୍କ ଯିବ, କେତେ ପାଖାପାଖି 20 ମାର୍କ କମ୍ ଆସିବ ନା 30 ମାର୍କ କମ୍ ଆସିବ ନା 40 ମାର୍କ କମ୍ ଆସିବ, ସେ ଗୋଟେ କନଫ୍ୟୁଜନ୍ ମଧ୍ୟ ଅଛି। କାରଣ ଷ୍ଟୁଡେଣ୍ଟମାନଙ୍କର ଓଭରଅଲ୍ ପଇସା, ସବୁ ଷ୍ଟୁଡେଣ୍ଟମାନଙ୍କ ଡାଟା କୌଣସି କାହାରି ପାଖରେ ନାହିଁ, ନା କୌଣସି ଇନଷ୍ଟିଚ୍ୟୁଟ୍ ପାଖରେ ଅଛି, ନା କୌଣସି ଯେଉଁମାନେ ଏକ୍ସପେକ୍ଟେଡ଼ କଟ୍ ମାର୍କ କହୁଛନ୍ତି ସେମାନଙ୍କ ପାଖରେ ଅଛି। ଯେତେ ଷ୍ଟୁଡେଣ୍ଟସ୍ ଇଣ୍ଡିଆ ଯେଉଁ ପାଖାପାଖି 70,000 ଷ୍ଟୁଡେଣ୍ଟସ୍ ଏକ୍ଜାମ୍ ଦେଇଛନ୍ତି, ସବୁ ଷ୍ଟୁଡେଣ୍ଟସ୍ଙ୍କର ପରଫର୍ମାନ୍ସ କାହାରି ପାଖରେ, ଜଣଙ୍କ ପାଖରେ ନାହିଁ। ଏମିତି ଯେ ନାହିଁ କହିଦେଇପାରିବେ, ଆମ ସବୁ ଷ୍ଟୁଡେଣ୍ଟସ୍ଙ୍କ ପରଫର୍ମାନ୍ସ ପାଖରେ ଅଛି, ଆମେ କହିଦେଇପାରିବୁ ଏତେ ମାର୍କ କଟ୍ ମାର୍କ ଆସିଗଲା। ତ ଏଇଟା ଗୋଟେ ଅନୁମାନ କରି କୁହାହେଉଛି। ଏ ଅନୁମାନ ବେଳେବେଳେ ଠିକ୍ ହୁଏ, ବେଳେବେଳେ ମଧ୍ୟ ଭୁଲ ହେଇଯାଏ। ତ ଷ୍ଟୁଡେଣ୍ଟସ୍ ମାନେ ହୋପ୍ ରଖ, ତୁମେ ତ ମାର୍କ ଜାଣିସାରିଲାଣି, ର୍ୟାଙ୍କକୁ କେବଳ ଅପେକ୍ଷା କରିଛ। ଯେଉଁମାନଙ୍କର ସେଫ୍ ଜୋନ୍ରେ ମାର୍କ ଅଛି, ଚାହୁଁଛ ମାନେ ଭଲ ଭଲ ମାର୍କ ଅଛି, ସେମାନେ ତ ନିହାତି ଗଭର୍ଣ୍ଣମେଣ୍ଟ ସିଟ୍ ପାଇବ। ଯେଉଁମାନଙ୍କର ମାର୍କ ଟିକେ ବର୍ଡ଼ର ଲାଇନ୍ରେ ଅଛି, ତୁମେ ମଧ୍ୟ ହୋପଲେସ୍ ହୁଅ ନାହିଁ, ହୋପ୍ ରଖ, ହୁଏତ ତୁମକୁ ମିଳିଯିବାର ପସିବିଲିଟି ରହିପାରେ ଯଦି ଷ୍ଟୁଡେଣ୍ଟମାନଙ୍କର ପରଫର୍ମାନ୍ସ ଖରାପ ହେଇଯିବ। ଆଉ ଟିକେ ମଧ୍ୟ ଗୁଡ୍ ନ୍ୟୁଜ୍ ଆସୁଛି 2025ରେ, କାରଣ ଇଣ୍ଡିଆରେ MBBS seat increase ହେଉଛି, ବହୁତ ସାରା MBBS seat ଦେଖିବା ତୁମ ଇନକ୍ରିଜ୍ ହେବ। ଓଡ଼ିଶାରେ ମଧ୍ୟ ନ୍ୟୁ ମେଡ଼ିକାଲ କଲେଜ ଓପନ୍ ହେଉଛି, ନୂଆ କିଛି ସିଟ୍ସ ମଧ୍ୟ ବଢ଼ୁଛି। ସେ ମଧ୍ୟ ଷ୍ଟୁଡେଣ୍ଟସମାନଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ ଆସିବ, କଟ୍ ମାର୍କ ଟିକେ ଡାଉନ୍ ହେବାର ସମ୍ଭାବନା ରହିବ। ଯାହା ମାର୍କ ଯାଇଥିଲା, ଯେତେବେଳେ ସିଟ୍ ବଢ଼ିବ, କଟ୍ ମାର୍କ ଅଟୋମେଟିକ୍ ଡାଉନ୍ ହେବ। କିନ୍ତୁ କେତେ ଡାଉନ୍ ହେବ, କେତେ ମାର୍କରେ ଗଭର୍ଣ୍ଣମେଣ୍ଟ କ୍ଲୋଜ୍ ହେବ, କେତେ ମାର୍କରେ ସେମି ଗଭର୍ଣ୍ଣମେଣ୍ଟ କ୍ଲୋଜ୍ ହେବ, କେତେ ମାର୍କରେ ଷ୍ଟୁଡେଣ୍ଟସଙ୍କୁ ପ୍ରାଇଭେଟ୍ ମିଳିବ, ଡିଟେଲ୍ସ ଜଣାପଡ଼ିବ ଯେତେବେଳେ ରେଜଲ୍ଟ ଆସିଯିବ। ଯେହେତୁ 2025ରେ ପରଫର୍ମାନ୍ସ ଗୋଟେ ଏଇ ଟାଇପ୍ର ଖରାପ ହେଇଛି, ଟିକେ ଆନାଲାଇଜ୍ କରିବା ଟୁ ମଚ୍ ଡିଫିକଲ୍ଟ ହେଉଛି। ତ ଆମେ ଏତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କଲେଣି, ଏକ୍ଜାମ୍ ପରେ ଆଉ କିଛି ଦିନ ଷ୍ଟୁଡେଣ୍ଟସମାନଙ୍କୁ ୱେଟ୍ କର ର୍ୟାଙ୍କ ରେଜଲ୍ଟ ଆସିବା ପର୍ଯ୍ୟନ୍ତ। ରେଜଲ୍ଟର ର୍ୟାଙ୍କ ଦେଖିଲେ ଆମେ 2024 rank, 2023 ର୍ୟାଙ୍କର କମ୍ପେୟାର କରିବା, ସେଇ କେଉଁ ର୍ୟାଙ୍କରେ ଷ୍ଟୁଡେଣ୍ଟସମାନଙ୍କୁ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିଥିଲା ଆଣ୍ଡ 2025ରେ ସେମ୍ କେତେ ମାର୍କରେ ସେଇ ର୍ୟାଙ୍କ ଲେବୁଲ୍ ଆସୁଛି, ସେଇ ହିସାବରେ ଗୋଟେ କମ୍ପେୟାର କରି ଆଉ ଗୋଟିଏ ରେଜଲ୍ଟ ବାହାରିଲା ପରେ ଏକ୍ସପେକ୍ଟ କଟ୍ ମାର୍କ ଦେବା, ଗୋଟେ ଅନୁମାନ କରିପାରିବା ଯେ ନାହିଁ, ଏତିକି ମାର୍କ ଉପରେ ଷ୍ଟୁଡେଣ୍ଟସମାନଙ୍କୁ କାଟାଗୋରାଇଜ୍ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିଯିବାର ପସିବଲ୍ ହେବ, ଏତିକି ମାର୍କ ଉପରେ ସେମି ଗଭର୍ଣ୍ଣମେଣ୍ଟ ମିଳିଯିବାର ପସିବଲ୍ ହେବ, ଏତିକି ମାର୍କ ଉପରେ ପ୍ରାଇଭେଟ୍ ମିଳିଯିବାର ମଧ୍ୟ ପସିବଲ୍ ହେବ। ତ ଷ୍ଟୁଡେଣ୍ଟସ୍ ମାନେ ଅପେକ୍ଷା କର, ନିଜ ରେଜଲ୍ଟ ବାହାରି ଦେଖ। ଏଇଟା ଥିଲା ଗଭର୍ଣ୍ଣମେଣ୍ଟ ପାଇଁ। ଆମେ ଯଦି ପ୍ରାଇଭେଟ୍ ପାଇଁ ଦେଖିବା, 2025ରେ ଯେଉଁ ଷ୍ଟୁଡେଣ୍ଟମାନଙ୍କର ମାର୍କ ଟିକେ କମ୍ ରେଞ୍ଜ ଆସୁଛି, ଯେମିତିକି 150, 160, 180, 210, 220, ଏଇ ଟାଇପ୍ର ମାର୍କ ମଧ୍ୟ ବହୁତ ସାରା ଆମକୁ ମଧ୍ୟ କଲ୍ ଆସୁଛି। ସେଇ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ତୁମେ ମନ ଦୁଃଖ କର ନାହିଁ କିମ୍ବା ତୁମେ ହୋପଲେସ୍ ହୁଅ ନାହିଁ ଯେ ତୁମେ 2025ରେ ଗୋଟେ ଆଡ଼ମିସନ୍ସ ପାଇବ ନାହିଁ। ଯେହେତୁ 2025ରେ ପରଫର୍ମାନ୍ସ ଖରାପ ହେଇଛି, କୋଶ୍ଚିନ୍ସ ଟଫ୍ ଥିଲା, ପ୍ରାଇଭେଟ୍ ମାନଙ୍କର କଟଅଫ୍ ମଧ୍ୟ ଡାଉନ୍ ସାଇଡ଼୍ ରହିବ। ସେମି ଗଭର୍ଣ୍ଣମେଣ୍ଟ ହେଉ, ଡିମ୍ ୟୁନିଭର୍ସିଟି ହେଉ କିମ୍ବା ଅଦର ଓପନ୍ ଷ୍ଟେଟ୍ର ପ୍ରାଇଭେଟ୍ ମେଡ଼ିକାଲ କଲେଜ ମାନଙ୍କର କଟଅଫ୍ ଯାହା 2024 ଯାଇଥିଲା, ଯାହା 2023 ଯାଇଥିଲା, ସେଇ ଟାଇପ୍ର ରହିବ ନାହିଁ। କଟଅଫ୍ ନିହାତି ଟିକେ ଡାଉନ୍ ସାଇଡ଼୍ ରହିବ। ତ କେତେବେଳେ ଜଣାପଡ଼େ ପ୍ରାଇଭେଟ୍ ମାନଙ୍କର କଟଅଫ୍? ଯେତେବେଳେ କାଉନସିଲିଂ ଚାଲିବ। ଷ୍ଟୁଡେଣ୍ଟସ୍ ମାନଙ୍କର ମୋଡ଼କୁ ନେଇ ପ୍ରାଇଭେଟ୍ କଟଅଫ୍ ହୁଏ। ଗଭର୍ଣ୍ଣମେଣ୍ଟ କଟଅଫ୍ କେତେ ଯାଉଛି, ଅଲ୍ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କଟଅଫ୍ କେତେ ଯାଉଛି, ଷ୍ଟେଟ୍ ମାନଙ୍କର ଗଭର୍ଣ୍ଣମେଣ୍ଟ କଟଅଫ୍ କେତେ ଯାଉଛି, ତା ଉପରେ ଡିପେଣ୍ଡ କରେ ପ୍ରାଇଭେଟ୍ ମାନଙ୍କର କଟଅଫ୍। ଯଦି ଅଲ୍ ଇଣ୍ଡିଆର government MBBS cut off and AIQ cut off and state cut off down side ରହିଲା, ତାହେଲେ ପ୍ରାଇଭେଟ୍ କଟଅଫ୍ ପରେ ମଧ୍ୟ ଡାଉନ୍ ସାଇଡ଼୍ ହେବ। ଯଦି AIQ cut off and state cut off ଗୋଟେ ବାଲାନ୍ସ ମେଣ୍ଟେନ୍ କଲା କି ମିନିମମ୍ 500 ପାଖାପାଖି AIQ and state cut off ରହିଲା, ତ ଏ କଟଅଫ୍ ମଧ୍ୟ ଟିକେ ସେଇ ଟାଇପ୍ର ମଧ୍ୟ ରହିବ, 100 to 150 mark, 200 down ପାଖାପାଖି ମାର୍କ ମଧ୍ୟ ରହିବାର ସମ୍ଭାବନା ରହୁଛି। କିନ୍ତୁ ଯେଉଁମାନଙ୍କର ମଧ୍ୟ ପରଫର୍ମାନ୍ସ ବହୁତ ଖରାପ ହେଇଛି, ସେମାନେ ମଧ୍ୟ ହୋପ୍ ରଖ, ତୁମକୁ ଇଣ୍ଡିଆରେ କେଉଁଠି ନା କେଉଁଠି ଗୋଟେ ସିଟ୍ ମିଳିଯିବାର ଚାନ୍ସେସ୍ ରହିବ। 2024ରେ ମଧ୍ୟ ତୁମେ ଯଦି ସବୁ ଅଲ୍ ଇଣ୍ଡିଆର ଅଲ୍ ପ୍ରାଇଭେଟ୍ ମେଡ଼ିକାଲ କଲେଜର କଟଅଫ୍ ଦେଖେଇଦେବ ମଧ୍ୟ, ବସ୍ ଜଷ୍ଟ କ୍ୱାଲିଫାଇ ମାର୍କ ମଧ୍ୟ ଷ୍ଟୁଡେଣ୍ଟସ୍ ମାନେ ସିଟ୍ ପାଇଛନ୍ତି, MBBS course admission ମଧ୍ୟ ତାଙ୍କର କୋର୍ସ କଣ୍ଟିନ୍ୟୁ କରୁଛନ୍ତି। ତ କିଛି ନା କିଛି ହେଇପାରେ କାଉନସିଲିଂ ମାଧ୍ୟମରେ। ସେଟା ଡିପେଣ୍ଡ କରୁଛି ତୁମର କାଉନସିଲିଂର ପ୍ଲାନ୍ ଉପରେ, ତୁମର କେତେ ମାର୍କ ରହୁଛି, ତୁମର କେତେ ବଜେଟ୍ ଅଛି, ତୁମେ କି ଟାଇପ୍ର କାଉନସିଲିଂ ପ୍ଲାନିଂ କରୁଛ ଆଣ୍ଡ ତୁମେ କାଉନସିଲିଂକୁ କେଉଁ ଟାଇପ୍ର ଇମ୍ପ୍ଲିମେଣ୍ଟ କରୁଛ। 3 to 4 months ପର୍ଯ୍ୟନ୍ତ କାଉନସିଲିଂ ଚାଲିବ। ସେଇ କାଉନସିଲିଂ ତୁମକୁ କେଉଁ ରାଉଣ୍ଡରେ ସିଟ୍ ମିଳିବ କୁହାଯାଇପାରିବ ନାହିଁ। ହୁଏତ ରାଉଣ୍ଡ 1 ମିଳିପାରେ, ରାଉଣ୍ଡ 2 ମିଳିପାରେ, ମପର ରାଉଣ୍ଡ ମିଳିପାରେ, ଷ୍ଟେଟ୍ ଭ୍ୟାକେନ୍ସି ମିଳିପାରେ, ଗୋଟିଏ ଷ୍ଟେଟ୍ ମିଳିପାରେ କିମ୍ବା ଅଲଗା ଷ୍ଟେଟ୍ ମିଳିପାରେ। ସେଥିପାଇଁ ତୁମକୁ କାଉନସିଲିଂ ପ୍ରି ପ୍ଲାନିଂ କରି ଚାରି ଡିଫରେଣ୍ଟ ଷ୍ଟେଟ୍ର କାଉନସିଲିଂକୁ ସାଇମଲ୍ଟେନିୟସଲି ମେଣ୍ଟେନ୍ କରିବାକୁ ପଡ଼ିବ, ବାଲାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ ଆଣ୍ଡ ତାକୁ ପ୍ଲାନିଂ କରି ଇମ୍ପ୍ଲିମେଣ୍ଟ କଲେ ତୁମେ ଇଣ୍ଡିଆରେ କେଉଁଠି ନା କେଉଁଠି ଗୋଟେ ସିଟ୍ ପାଇଯିବାର ମଧ୍ୟ ସମ୍ଭାବନା ରହିବ। ଆଉ ଗୋଟିଏ ପ୍ରାଇଭେଟ୍ କଟଅଫ୍ ମାନଙ୍କର ମଧ୍ୟ ରୁହେ, ଡିପେଣ୍ଡ କରେ। ମ୍ୟାକ୍ସିମମ୍ ଆମକୁ କଲ୍ ଆସେ ଯେ ଆମ ମାର୍କରେ ଆମକୁ ସମରେ ମିଳିବ ନା କିମ୍ସରେ ମିଳିବ, ହାଇଟେକ୍ ମିଳିବ ସମ୍ଭାବନା ନାହିଁ। ସବୁବେଳେ ଷ୍ଟୁଡେଣ୍ଟ ଦେଖିବ ପ୍ରାଇଭେଟ୍।
କଲେଜମାନଙ୍କର କଟ୍ ଅଫ୍ ଡିପେଣ୍ଡ କରିବ କଲେଜର କ୍ୱାଲିଟି ଉପରେ, କଲେଜର ଫେସିଲିଟି ଉପରେ, କଲେଜର ଡିମାଣ୍ଡ ଉପରେ। ଯେଉଁ କଲେଜର ଡିମାଣ୍ଡ ଭଲ ଥିବ, ଯେଉଁ କଲେଜର ଫେସିଲିଟି ଭଲ ଥିବ, ସେମାନଙ୍କର କଟ୍ ଅଫ୍ ନିହାତି ଟିକେ ହାୟର ସେଠି ରହିବ। ଗଭର୍ଣ୍ଣମେଣ୍ଟ କଟ୍ ଅଫ୍ ଯାହା ରହିବ, ତାଠାରୁ ସେମାନଙ୍କର 50 ମାର୍କ, 60 ମାର୍କ ପାଖରେ ଡାଉନ୍ ରହିବ, ସେଥିରେ ତାଙ୍କର କ୍ଲୋଜ୍ ହେଇଯିବ। ଯେହେତୁ ସେମାନଙ୍କର ଡିମାଣ୍ଡ ଅଧିକା ଥାଏ, ସେମାନଙ୍କର କଟ୍ ଅଫ୍ ମଧ୍ୟ ଟିକେ ହାଇ ରହିବ। ଯେତେ ଫିସ୍ ଅଧିକା ଥିଲେ ମଧ୍ୟ ସେମାନଙ୍କର ଦେଖିବ କଟ୍ ଅଫ୍ ହାଇ ରହିବ। ଯେମିତି ଦେଖ, ମଣିପାଲ ଫଣିପାଲ ଯେଉଁ ରହୁଛି, ମେଡ଼ିକାଲ କଲେଜ ରହୁଛି, ଡିମ୍ଡ ୟୁନିଭର୍ସିଟି, ସେମାନଙ୍କର ଫିସ୍ ହାଇ ଥିଲେ ମଧ୍ୟ କଟ୍ ଅଫ୍ ମଧ୍ୟ ହାଇ ସାଇଡ଼୍ ଯାଏ, ଯେହେତୁ ସେମାନଙ୍କର ଫେସିଲିଟି ଭଲ ଅଛି, କଲେଜର କ୍ୱାଲିଟି ଅଛି, କଲେଜର ଡିମାଣ୍ଡ ଅଛି। ତ ପ୍ରାଇଭେଟ୍ ମେଡ଼ିକାଲ କଲେଜମାନଙ୍କର ଡିପେଣ୍ଡ କରେ କଟ୍ ଅଫ୍ କଲେଜର କ୍ୱାଲିଟି ଉପରେ, କଲେଜର ଫେସିଲିଟି ଉପରେ, କଲେଜର ଇନଫ୍ରାଷ୍ଟ୍ରକ୍ଚର ଉପରେ, କଲେଜର ରେକଗ୍ନାଇଜ୍ ଉପରେ, କଲେଜର ପେସେଣ୍ଟ ଫ୍ଲୋ ଉପରେ, ବହୁତ ସାରା ଫ୍ୟାକ୍ଟ ଡିପେଣ୍ଡ କରେ ପ୍ରାଇଭେଟ୍ ମେଡ଼ିକାଲ କଟ୍ ଅଫ୍। ତ ଯେତେ ନିଟ୍ ଆସ୍ପିରାଣ୍ଟସ୍ ଅଛନ୍ତି, ସମସ୍ତେ ହୋପଲେସ୍ ହୁଅ ନାହିଁ, ହୋପ୍ ରଖ। 2025ରେ ତୁମେ ପ୍ଲାନିଂ କର। ଏବେଠାରୁ ତୁମ ମାର୍କ ତୁମେ ଜାଣିସାରିଲଣି, ତୁମ ମାର୍କ ବେସିସ୍ରେ ତୁମେ ଗୋଟେ କ୍ୟାରିୟର ପ୍ଲାନିଂ କର। Plan A, plan B, plan C, plan D ତିଆରି କରି ପାଖରେ ରଖ ଯେ ମୋ ମାର୍କରେ ମୋତେ କେଉଁଠି ଆଡ଼ମିସନ୍ ହେବି, ମୋତେ ଓନ୍ଲି ଗଭର୍ଣ୍ଣମେଣ୍ଟ ଦରକାର ନା ପ୍ରାଇଭେଟ୍ ଦରକାର, ନା ମୋତେ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ବୋଥ୍ ହେବା ଦରକାର। ଯଦି ମୋତେ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ବୋଥ୍ ଦରକାର, ତାହେଲେ ବୋଥ୍ କାଉନସିଲିଂ କରିବି। ଯଦି ମୋତେ ଓନ୍ଲି ଗଭର୍ଣ୍ଣମେଣ୍ଟ ଦରକାର, ତାହେଲେ ମୁଁ ଓନ୍ଲି ଗଭର୍ଣ୍ଣମେଣ୍ଟ ପାଇଁ କାଉନସିଲିଂ କରିବି। ଯଦି ମୋତେ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍, ମ୍ୟାନେଜମେଣ୍ଟ, ଡିମ୍ଡ ସବୁ ଏନି ଜାଗାରେ ଇଣ୍ଡିଆରେ କେଉଁଠି ଗୋଟେ ସିଟ୍ ଦରକାର, ତାହେଲେ ମୁଁ ସବୁ କାଉନସିଲିଂ କରିବି। ଏବେଠୁ ତୁମେ ପ୍ଲାନ୍ ତିଆରି କର। ଆଗ ପ୍ଲାନ୍ ତିଆରି କର, ତୁମକୁ କେଉଁ କୋର୍ସ ଆଡ଼ମିସନ୍ ହେବାର ଅଛି, MBBS, BDS, BMS, BHS, ମୋତେ କେଉଁ କୋର୍ସ ଆଡ଼ମିସନ୍ ହେବାର ଅଛି। ଯେଉଁ କୋର୍ସ ତୁମେ ଡିସାଇଡ଼୍ କରୁଛ, ସେଇ କୋର୍ସର କେଉଁ କାଉନସିଲ୍, ମାନେ କେଉଁ ଆଡ଼ମିସନ୍ ନେବି, ଗଭର୍ଣ୍ଣମେଣ୍ଟ ନେବି ନା ପ୍ରାଇଭେଟ୍ ନେବି, ଡିମ୍ଡ ନେବି ନା ମ୍ୟାନେଜମେଣ୍ଟ ନେବି, ତାକୁ ମଧ୍ୟ ଡିସାଇଡ଼୍ କର। ଯଦି ମୋତେ ଗଭର୍ଣ୍ଣମେଣ୍ଟ ନ ମିଳିଲା, ତାହେଲେ ମୁଁ ପ୍ରାଇଭେଟ୍ ପାଇଁ ମଧ୍ୟ ରେଡ଼ି ହେବି। ଯଦି ମୋତେ ପ୍ରାଇଭେଟ୍ ନ ମିଳିଲା, ତାହେଲେ ମୁଁ ଡିମ୍ଡ ପାଇଁ ମଧ୍ୟ ରେଡ଼ି ହେବି। ଯଦି ଏଇ ଟାଇପ୍ର ପ୍ଲାନ୍ ତିଆରି କର, ବଜେଟ୍କୁ ଆରେଞ୍ଜ କର। କାଉନସିଲିଂ ପାଇଁ ଯାହା ଡକୁମେଣ୍ଟସ୍ ରିକ୍ୱାରମେଣ୍ଟ ଅଛି, ଡକୁମେଣ୍ଟସକୁ ତୁମେ ଏବେଠାରୁ ରେଡ଼ି କର। କାରଣ ଯେତେବେଳେ କାଉନସିଲିଂ ହେବ, ସେତେବେଳେ ତୁମକୁ ରିକ୍ୱାରମେଣ୍ଟ ଡକୁମେଣ୍ଟସ୍ କିଛି ଦରକାର ପଡ଼ିବ। ଯେମିତି କିଛି ଡକୁମେଣ୍ଟସ୍ ଆଗରୁ ବାହାର କରିବାକୁ ପଡ଼େ, ଯେମିତି ହେଲା ଆମର ଓଡ଼ିଶାର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ରେସିଡେନ୍ସି ମ୍ୟାଣ୍ଡେଟୋରୀ ଦରକାର ପଡ଼ିବ। ତୁମେ ଯେଉଁମାନେ ରେସିଡେନ୍ସି ବାହାର କରିନ, ଯେତେ ନିଟ୍ ଆସ୍ପିରାଣ୍ଟସ୍ ଅଛ, ଯେଉଁମାନେ କାଉନସିଲିଂ ଫଲୋ କରିବ, ସମସ୍ତେ ରେସିଡେନ୍ସି ସାର୍ଟିଫିକେଟ୍ ବାହାର କରି ରଖ। ଯଦି ତୁମର କାଟାଗୋରୀ ଅଛି, ଯେ OBC ହେଉ, EWC ହେଉ, SC ହେଉ, ST ହେଉ, ତୁମର ଯଦି ଏଇ ଟାଇପ୍ର କିଛି କାଟାଗୋରୀ ଅଛି, ତାହେଲେ କାଟାଗୋରୀ ସାର୍ଟିଫିକେଟ୍ ମଧ୍ୟ ବାହାର ରଖ। ଆଉ ବାକି ଯାହା ରହିଲା NEET admit card, score card, 10 12 certificate, documents, ଯାହା ଯାହା ଡକୁମେଣ୍ଟସ୍ ଲାଗିବ, ଯେତେବେଳେ ରେଜଲ୍ଟ ପବ୍ଲିଶ ହେବ, କାଉନସିଲିଂ ହେବ, ସେଇ ସମୟରେ ଆମେ ଆଉ ଗୋଟେ ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ ଗୋଟେ ଭିଡ଼ିଓ କରି ଷ୍ଟୁଡେଣ୍ଟମାନଙ୍କୁ କହିଦେବୁ। ତ ଯେହେତୁ ଆମେ ଅପେକ୍ଷା କରୁଛୁ ମଧ୍ୟ କାଉନସିଲ୍ ନୋଟିଫିକେସନକୁ, କାଉନସିଲ୍ ନୋଟିଫିକେସନ୍ 2025ରେ କ'ଣ ଆସୁଛି, କ'ଣ ଡକୁମେଣ୍ଟସ୍ ମଗାଯାଉଛି, ତାକୁ ଦେଖିଲା ପରେ ଆମେ ଷ୍ଟୁଡେଣ୍ଟମାନଙ୍କୁ ଡକୁମେଣ୍ଟସ୍ ରିଲେଟେଡ଼ ଗୋଟେ ସେପାରେଟ୍ ଭିଡ଼ିଓ ମଧ୍ୟ କରିଦେବୁ। ତ ଏବେ ଷ୍ଟୁଡେଣ୍ଟମାନଙ୍କର କାମ ହେଲା ତୁମେ କ୍ୟାରିୟର ପାଇଁ ପ୍ଲାନିଂ କର, କେଉଁ କୋର୍ସରେ ଆଡ଼ମିସନ୍ ହେବ। ଯଦି ତୁମେ ପ୍ରାଇଭେଟ୍ ପାଇଁ ପ୍ଲାନିଂ କରୁଛ, ତା ପାଇଁ ବଜେଟ୍ ମଧ୍ୟ ରେଡ଼ି ହୁଅ ଆଣ୍ଡ ତୁମେ ଡକୁମେଣ୍ଟସ୍ ତୁମର ପ୍ରିପେୟାର ହୁଅ ଆଣ୍ଡ ପ୍ଲାନ୍, ବ୍ୟାକଅପ୍ ପ୍ଲାନ୍କୁ ମଧ୍ୟ ରଖ। ଯଦି ତୁମକୁ ଓଡ଼ିଶାରେ ସିଟ୍ ନ ମିଳୁଛି, ତାହେଲେ ତୁମ ପାଇଁ ନିୟରେଷ୍ଟ ଷ୍ଟେଟ୍ କ'ଣ ହେଇପାରିବ? ଛତିଶଗଡ଼, ଆନ୍ଧ୍ରା, ୱେଷ୍ଟବେଙ୍ଗଲ, କର୍ଣ୍ଣାଟକ, UP, Haryana, Uttarakhand, କେଉଁଠି ତୁମେ ଆଡ଼ମିସନ୍ ପାଇଁ ଚାହୁଁଛ? Plan A, plan B, plan C, plan D ତିଆରି କରିକି ରଖ। ଦେଖିବ ତୁମେ କେଉଁଠି ନା କେଉଁଠି ଗୋଟେ ଇଣ୍ଡିଆରେ 2025ରେ କାଉନସିଲ୍ରେ ତୁମକୁ ସିଟ୍ ମିଳିଯିବାର ମଧ୍ୟ ସମ୍ଭାବନା ରହିବ। କାରଣ 2024ରେ ମଧ୍ୟ କମ୍ କମ୍ ମାର୍କ ରଖିଥିବା ଷ୍ଟୁଡେଣ୍ଟମାନଙ୍କୁ ସିଟ୍ ମିଳିଛି, 2025ରେ ମଧ୍ୟ ମିଳିବାର ସମ୍ଭାବନା ରହିବ। ତୁମେ ଯଦି ପ୍ରି ପ୍ଲାନିଂ କରି କାଉନସିଲିଂକୁ ଇମ୍ପ୍ଲିମେଣ୍ଟ କରିପାରିବ, ତ ମାର୍କ ବିଶେଷରେ ତୁମ ବଜେଟ୍ ହିସାବରେ ପ୍ରି ପ୍ଲାନିଂ କରିପାରିବ। ଯଦି ତୁମେ ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛ ତ ମାର୍କ ବିଷୟରେ ବେଷ୍ଟ ପ୍ଲାନ୍ କରିବା ପାଇଁ ଆଣ୍ଡ କାଉନସିଲିଂ ଗାଇଡେନ୍ସ ସର୍ଭିସ୍ କିଛି ନେବା ପାଇଁ, ଆମ ତରଫରୁ ମଧ୍ୟ paid counselling guidance service provide କରାହେଉଛି। ତ ମାର୍କ ନେଇ ତୁମେ ଆମ ପାଖକୁ ଆସିବ, ତ ମାର୍କ ବିଷୟରେ ତୁମ ପାଇଁ ବେଷ୍ଟ ଅପସନ୍ କ'ଣ ହୋଇପାରେ ଆମ ସହିତ ଡିସ୍କସନ୍ କରିବ, କ୍ୟାରିୟର କାଉନସିଲ୍ ଡିସ୍କସନ୍ କରିବ। ଆମେ ତୁମ ମାର୍କ ବେସିସ୍ରେ ତୁମ ପାଇଁ ଅପସନ୍ ଦେବୁ। ତୁମ ପାଇଁ MBBS, BDS, BMS, BHMS ତୁମକୁ କ'ଣ ପସିବିଲିଟି ହେବାର ସମ୍ଭାବନା ଅଛି, ତୁମ ମାର୍କ ବିଷୟରେ କେତେ ବଜେଟ୍ରେ ତୁମକୁ ଇଣ୍ଡିଆରେ ସିଟ୍ ମିଳିବାର ପସିବିଲିଟି ଅଛି, ତୁମ ମାର୍କ ବେସିସ୍ରେ ତୁମ ପାଇଁ ବେଷ୍ଟ କଲେଜ କ'ଣ ହେଇପାରେ, କେଉଁ ଷ୍ଟେଟ୍ର ବେଷ୍ଟ କଲେଜ ତୁମକୁ ମିଳିବାର ସମ୍ଭାବନା ରହିବ, କେତୋଟି ଷ୍ଟେଟ୍ର କାଉନସିଲିଂ ତୁମକୁ କରିବା ଦରକାର, କେଉଁ କାଉନସିଲିଂ ମାଧ୍ୟମରେ ତୁମେ ସିଟ୍ ପାଇବ, କେଉଁ ରାଉଣ୍ଡ ମାଧ୍ୟମରେ ସିଟ୍ ପାଇବ, ଆଟ୍ the time admission କେତେ ଆମାଉଣ୍ଟ ତୁମକୁ ଏଫର୍ଟ କରିବାକୁ ପଡ଼ିବ, ଟୋଟାଲ୍ କେତେ ବଜେଟ୍ ଥିଲେ ତୁମେ କାଉନସିଲିଂ ପ୍ଲାନ୍ କରିପାରିବ, ଡିଟେଲ୍ସ ବିଷୟରେ ଆମେ ତୁମ ପାଇଁ ପ୍ଲାନ୍ ଦେବୁ ଆଣ୍ଡ ସେ ପ୍ଲାନ୍କୁ ଇମ୍ପ୍ଲିମେଣ୍ଟ କରିବୁ। କାଉନସିଲିଂ ମଧ୍ୟ ବାଲାନ୍ସ ମେଣ୍ଟେନ୍ କରିବୁ ଆଣ୍ଡ ଟ୍ରାଏ କରିବୁ ତୁମକୁ କାଉନସିଲିଂ ମାଧ୍ୟମରେ କେମିତି ଗୋଟେ ସିଟ୍ ମିଳିପାରିବ। ଆମ ଦ୍ୱାରା ଯେଉଁମାନେ କାଉନସିଲିଂ ଗାଇଡେନ୍ସ ସର୍ଭିସ୍ ନିଅନ୍ତି, ସେମାନେ କୌଣସି ଟେନସନ୍ ନେବାକୁ ପଡ଼ିବନି। A to Z total counselling guidance service ଆମେ ଷ୍ଟୁଡେଣ୍ଟମାନଙ୍କୁ ପ୍ରୋଭାଇଡ଼ କରିବୁ ଟିଲ୍ ଆଡ଼ମିସନ୍ ପର୍ଯ୍ୟନ୍ତ। ଆମେ ଷ୍ଟୁଡେଣ୍ଟମାନଙ୍କ ସେ ପର୍ଯ୍ୟନ୍ତ ସାଥିରେ ଥିବୁ। ଆଟ୍ the registration ଠାରୁ ଅପ୍ ଟୁ ଷ୍ଟୁଡେଣ୍ଟସ୍ ମାନେ କ୍ଲାସ୍ କଲା ପର୍ଯ୍ୟନ୍ତ ଆମେ ଷ୍ଟୁଡେଣ୍ଟମାନଙ୍କୁ ସପୋର୍ଟ କରିବୁ, ଆମେ ସେମାନଙ୍କୁ ଗାଇଡେନ୍ସ ଦେଇ ଚାଲିଥିବୁ ଡେ ଟୁ ଡେ ସେମାନଙ୍କୁ କ'ଣ କରିବୁ। 2024ରେ ମଧ୍ୟ ଆମେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟମାନଙ୍କର କାଉନସିଲିଂ କରିଥିଲୁ, 100 ଟୁ 100% ମଧ୍ୟ ସକ୍ସେସ୍ ହେଇଥିଲୁ। ଯେଉଁମାନଙ୍କର ପ୍ରାଇଭେଟ୍ରେ ଆମେ କାଉନସିଲିଂ କରିଥିଲୁ, ଗଭର୍ଣ୍ଣମେଣ୍ଟ କିଛି ଷ୍ଟୁଡେଣ୍ଟମାନଙ୍କୁ ତ ଯେହେତୁ ହାଇ କଟଅଫ୍ ହେଲା, ଗଭର୍ଣ୍ଣମେଣ୍ଟ କିଛି ଷ୍ଟୁଡେଣ୍ଟଙ୍କୁ ମିଳିଲା, କିଛି ଷ୍ଟୁଡେଣ୍ଟଙ୍କୁ ମଧ୍ୟ ରହିଗଲା। କିନ୍ତୁ ପ୍ରାଇଭେଟ୍ ଆମେ ଯେଉଁମାନଙ୍କର କାଉନସିଲିଂ କରିଥିଲୁ, ସବୁ ଷ୍ଟୁଡେଣ୍ଟମାନଙ୍କୁ ଇଣ୍ଡିଆରେ ସିଟ୍ସ ମିଳିଥିଲା ତାଙ୍କ ମାର୍କ ବେସିସ୍ରେ, ତାଙ୍କ ର୍ୟାଙ୍କ ବେସିସ୍ରେ। ଯଦି ଷ୍ଟୁଡେଣ୍ଟ ଚାହୁଁଛ ଆମଠାରୁ ଗାଇଡେନ୍ସ ସର୍ଭିସ୍ ନେବା ପାଇଁ, ତା ଡିସ୍କ୍ରିପ୍ସନ୍ ଦିଆଯାଇଥିବା କଣ୍ଟାକ୍ଟ ନମ୍ବର ସହିତ ଯୋଗାଯୋଗ କରିପାରିବ କିମ୍ବା ଯେଉଁ ଅଫିସ୍ ଆଡ୍ରେସ୍ ଦିଆଯାଇଛି, ଅଫିସ୍ ଭିଜିଟ୍ କରି ଆମଠାରୁ ମଧ୍ୟ ଗାଇଡେନ୍ସ ନେଇପାରିବ। ପୁଣି ଦେଖା ହେବ ଆଉ ଗୋଟେ ଅପଡ଼େଟ୍ରେ ଆଉ ଗୋଟେ ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ନମସ୍କାର।